ରେଜିଷ୍ଟର ଭୋଟର 17, ସେଥିରେ ଲିପିବଦ୍ଧ ହେଇକି ରହିବ କେଉଁ ବ୍ୟକ୍ତିକୁ ଭୋଟ ଦିଆଗଲା। ଯଦି ତାଙ୍କ କଥା ସତ୍ୟ ହୁଏ, ତାହେଲେ ଇଲେକ୍ସନ ସେଠି ବନ୍ଦ କରିଦିଆଯିବ, ଇଲେକ୍ସନ ହେବ ନାହିଁ, ଯେଉଁଟାକି ଅସମ୍ଭବ। ମୁଁ ପ୍ରଥମ କହୁଛି, ଏଇଟା କମ୍ପ୍ଲିଟଲି ଅସମ୍ଭବ। ଯଦି ତାଙ୍କ କଥା ମିଛ ହୁଏ, ତାହେଲେ ଇଲେକ୍ସନ ଆଇନ ଅନୁସାରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ, ଯେଉଁଥିରେ ଜେଲ ଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା। ଗୋଟେ ବଦମାସ ଲୋକ ଥାଇପାରେ, ସେ କହିବ ନାହିଁ ମୁଁ ଦେଲି ଭୋଟ ରାମକୁ, ସେ ଗଲା ଶ୍ୟାମକୁ, ସେ ଠିକ୍ ଦେଖିବ। ତେଣୁ ସେଥିପାଇଁ ଇଲେକ୍ସନ ଆଇନରେ ବ୍ୟବସ୍ଥା ରଖାଯାଇଛି, ଯଦି କୌଣସି ଲୋକ ସେମିତି କମ୍ପ୍ଲେନ୍ କରେ, ଯେତେବେଳେ ପଢୁଛି, ପଢି ସାରିଲା ପରେ ଏଠି ଆସିକି ରେକର୍ଡିଂ ହେଉଛି, ସେ ପର୍ଯ୍ୟନ୍ତ ରେକର୍ଡିଂ ହେଇନଥିବ। ଏ ଯେଉଁ କଣ୍ଟ୍ରୋଲ ୟୁନିଟ୍ ଯେପର୍ଯ୍ୟନ୍ତ ଆପଣ ଦେଖି ନ ସାରିଛନ୍ତି।